ମହାଦେବଙ୍କ ପ୍ରିୟ ହେଉଛି ନାଗମଣି। ଶିବଲିଙ୍ଗ 18 ଫୁଟ ତଳେ ରହିଛି ନାଗମଣି। ଏହି ମଣି ପୁଣି ମହାଦେବଙ୍କର। ଏଠାରେ ଯାହା ମାନସିକ କରିବ ତାହା ପୂରଣ ହୋଇଥାଏ। କୁହାଯାଏ, ଏହି ମନ୍ଦିରରେ ମହାଦେବ ଓ ମା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଲୋକ ବିଶ୍ୱାସ ରହିଛି, ପ୍ରତିବର୍ଷ ମନ୍ଦିରରେ ରହିଥିବା ଶିବଲିଙ୍ଗ ବୃଦ୍ଧି ହୋଇଥାଏ। ଏ ହେଉଛି ମଧ୍ୟପ୍ରଦେଶର ଖଜୁରାହୋ ମନ୍ଦିର। କେବଳ ଆରାଧନା ନୁହେଁ, ଏଠି ଆସ୍ଥା ରହିଛି ଲୋକଙ୍କର ମହାଦେବଙ୍କ ପ୍ରତି। ମନ୍ଦିରରେ ରହିଛି ଅନେକ ଚମତ୍କାର। ଲୋକଙ୍କ ମାନିବା ଅନୁସାରେ ମନ୍ଦିର ଭିତରେ ଜୀବନ୍ତ ଭାବେ ମହାଦେବ ଓ ମା ପାର୍ବତୀ ରହିଛନ୍ତି। ଏଠାରେ ରହିଛି ମହାଦେବଙ୍କ ମର୍କତ ମଣି। କୁହାଯାଏ, ମହାଭାରତ ସମୟର ହେଉଛି ଏହି ମଣି। ମାତଙ୍ଗ ଋଷିଙ୍କ ଅନୁସାରେ ମତଙ୍ଗେଶ୍ୱର ମହାଦେବ ମନ୍ଦିରର ନାମକରଣ ହୋଇଛି। ମହାଦେବଙ୍କ ମନ୍ଦିରରେ ରହିଛି 18 ଫୁଟ ଶିବଲିଙ୍ଗ, ଆଉ ତା ତଳେ ରହିଛି ମଣି। ମୃତ୍ୟୁଞ୍ଜୟ ମହାଦେବ ଜମି ଉପରେ ଯେତିକି ରହିଛି, ମାଟି ତଳେ ମଧ୍ୟ ସେତିକି ରହିଛି ଶିବଲିଙ୍ଗ। ଏହି ମନ୍ଦିରରେ କିଛି ନା କିଛି ଅଲୌକିକ ଘଟଣାମାନ ଘଟି ଚାଲିଛି। ଏମିତିକି ମନ୍ଦିର ଭିତରେ ଥିବା ଶିବଲିଙ୍ଗ ପ୍ରତିବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଖାଲି ସେତିକି ନୁହେଁ, ମଣିର ଅଲୌକିକତା ମଧ୍ୟ ସମସ୍ତଙ୍କୁ ବେଶ୍ ଜଣା। ଏଠାରେ ଯାହା ବି ମାନସିକ କଲେ ସମସ୍ତ ମାନସିକ ପୂରଣ ହେବାର ରହିଛି ବିଶ୍ୱାସ। ମନ୍ଦିରରେ ରହିଛି ଅନେକ ଗୂଢ଼ ରହସ୍ୟ। ଏହି ରହସ୍ୟ ଜାଣିବାକୁ ବିଭିନ୍ନ ସ୍ତରରେ ପ୍ରୟାସ ବି କରାଯାଇଛି। ହେଲେ ଶିବଲିଙ୍ଗ ଉଚ୍ଚତାରୁ ନେଇ ସେହି ନାଗମଣିର ରହସ୍ୟ କିନ୍ତୁ ଆଜି ଯାଏଁ କେହି ଭେଦ କରିପାରି ନାହାନ୍ତି। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଦେଖୁଛନ୍ତି RCN Odia.